ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ହେଉଛି ଫ୍ରାଇଡ଼େ, ଶୁକ୍ରବାର। ତ ଶୁକ୍ରବାର ଆଜି ଆଇଁଷ ବାର ଅଛି, କିନ୍ତୁ ଆମର କିଛି ନନଭେଜ୍ ହେଇନି, କାହିଁକିନା ସିଏ ସକାଳୁ ଉଠିକି ଯାଇକି ଆଣିନାହାନ୍ତି। ତ ଆଜି ଯେହେତୁ ନନଭେଜ୍ ହେଇନି, ତାର ଫିଲିଙ୍ଗସଟା ନନଭେଜ୍ ଫିଲିଙ୍ଗ ଆଣିବା ପାଇଁ ମୁଁ କ'ଣ ଆଜି ତିଆରି କରିଛି, ଚାଲନ୍ତୁ ଦେଖିବା କ'ଣ ଆଜି ତିଆରି କରିଛି। ତ ଏଇଠି ତ ପ୍ରଥମେ ଆମର ଭାତ ବସିଯାଇଛି, ଏଠି ଡାଲି ବି ବସେଇ ଦେଇଛି, ଆଉ ମସଲା ବି ମୋର ପୁରା ରେଡ଼ି ହେଇକି ଥୁଆ ହେଇଛି। ତା ସହିତ ଦେଖନ୍ତୁ ଏଇଟା କରାହେଇଛି ହେଲା, ପନିକିରେ ଯେହେତୁ କାଟେ, ଏଠି ଟିକେ ଏମିତି ପଡ଼ିଛି, ଚଳିବ, କିଛି ନାହିଁ, ଉଠା ହେବ। ଆଉ ଏଇଠି ଆମର କୋବି ଆଳୁ, ଆଜି ଫୁଲକୋବି ଆଳୁ କଷା କରିବି, କିନ୍ତୁ ମୋ ହଜବେଣ୍ଡ କହିଛନ୍ତି ସେ ଡାଲମା ଖାଇବେ, ତ ସେ ରାତିରେ ଆସିବେ, ତାଙ୍କ ପାଇଁ ଡାଲମା ତିଆରି କରିକି ରଖିବି, ସେ ଖାଇବେ। ଆଉ ମୁଁ ତ ଏଠି ତିଆରି କରୁଛି। ଏଠି ମୋ ମା ବସିଛି, ଦେଖନ୍ତୁ ଅନ୍ଧାର ହେଇଛି, ସେ ତାର ବସିଛି ଏଠି। ଆଉ ଏଇଠି ମୋ ପୁଅ କ'ଣ ଖାଉଛି ଚାଲନ୍ତୁ ଦେଖେଇବି। ସ୍କୁଲରୁ ଆସିକି ସେ ନା ଦେଖା କ'ଣ ଖାଉଛୁ, ଦେଖନ୍ତୁ ସେ କ'ଣ ଖାଉଛି।
ତେଲ ପଡ଼ିଛି ଆଉ ପିଆଜ ଏତିକି। ସନ୍ଧ୍ୟା ବେଳକୁ ମୋ ମାମା ଝାଲମୁଢ଼ି ବନେଇବ।
ଆଉ ଏଇଟା କେଉଁ ମୁଢ଼ି ତାହେଲେ?
ଏଟା ଆଉ ଗୋଟେ ଝାଲମୁଢ଼ି।
ତା ପାଇଁ ସନ୍ଧ୍ୟା ବେଳକୁ ମୁଁ ପୁଣି ଝାଲମୁଢ଼ି ତିଆରି କରିବି। ଆଉ ଏଇଟା ଖାଲି ନର୍ମାଲ ବାଲା ମୁଢ଼ି, ଟିକେ ପିଆଜ ସୋରିଷ ତେଲ ପକେଇ ତାକୁ ଦେଇଦେଇଛି, କିନ୍ତୁ ସନ୍ଧ୍ୟା ବେଳକୁ ମୁଁ ତା ପାଇଁ ଝାଲମୁଢ଼ି ତିଆରି କରିବି। ଆମେ ସମସ୍ତେ ଖାଇବୁ, ଆଉ ଖାଲି ତ ସେ ଏକୁଟିଆ ଖାଇବ, ଆମେ ସମସ୍ତେ ଖାଇବୁ। ଆଉ ମୋର ଏଠି ଡାଲି ସିଝିଗଲାଣି, ସିଟି ମାରି ସାରିଲାଣି, ତ ବନ୍ଦ କରିଦେବି ଏଇଟା। ସେଇଟା ସିଝିଗଲା ପରେ କୋବି ଫୋବି ଭାଜିକି କଷା କରିବି। କୋବିର ତ ରେସିପି ପକେଇଥିଲି, ସେଥିପାଇଁ ଆଉ ସେଇଟା ସୁଟ୍ କଲିନି। ତ ଏମିତି ଖାଲି ମୋ ରୋଷେଇ ସରିଯାଉ, ଆପଣମାନଙ୍କ ସହିତ ବ୍ଲଗ୍ଟାକୁ ମୁଁ କଣ୍ଟିନ୍ୟୁ କରୁଛି। ଆଉ ହେଲା ବ୍ଲଗ୍ଟା ପୁରା ପୁରା ଦେଖିବେ, ଜମା ବି ସ୍କିପ୍ କରିବେନି। ଆଉ ଯଦି ଏବେ ଯାଇ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଅପେକ୍ଷା କାହାକୁ କରୁଛନ୍ତି? ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ନା। ତ ସାଙ୍ଗମାନେ, ମୋର ଅଧା ଅଧି ରୋଷେଇ ସରିଗଲାଣି, କିନ୍ତୁ ଆଜି ଭିଡ଼ିଓ କରିପାରିନି କିଛି ବି। ଆଉ ତ ଦେଖିବା ଚାଲନ୍ତୁ କ'ଣ ଆଜି ରୋଷେଇ କରିଛି। ତ ଭାତ ଆପଣମାନଙ୍କୁ କହିଦେଇଥିଲି, ତ ଭାତ ହେଇଯାଇଛି, ଡାଲି ବି ହେଇଗଲାଣି ଆମର। ଆଉ ଏଇଠି କୋବି କଷା ଚାଲିଛି, ଏଇଠି ଭାଜି ଭୁଜିକି ସବୁ ରଖିଦେଇଛି, ମାନେ କୋବି ଆଉ ଆଳୁକୁ ଭାଜିକି ରଖିଦେଇଛି, ଏଠି ମସଲା ଫସଲା ପକେଇ ଦେଇଛି, ତାକୁ କଷୁଛି। ଆଉ ତ ମୁଁ ଏଠି କିଛି ମଟର ରଖିଛି, ଆକୁ ପକେଇବା। ତ ସବୁ ମଟର ପକେଇ ଦେଉଛି, କାହିଁ ରଖିବି ଆଉ। ତ ଏଠି ମସଲା ଦେହରେ ମୁଁ ମଟରକୁ ପକାଉଛି, ଆଉ ତାକୁ ସେ ମସଲା ଦେହରେ ଏଠି କଷିଦେବା। ତ ସେପଟେ ତ ମସଲାରେ ତାକୁ କଷିବାକୁ ବସେଇଦେଲି। ଏ ଯେଉଁ କପ୍ ଦେହରେ ମାନେ ମସଲା ଲାଗିଥିଲା ବୋଲି ମୁଁ ସେଥିରେ ପାଣି ରଖିକି ତାକୁ ୟୁଜ୍ କରିବି, ମାନେ ସେ ପାଣିଟାକୁ ୟୁଜ୍ କରିବି। ଆଉ ଏଇ ଯେଉଁ ଡବା ଯେତିକି ଆମର ସବୁ ୟୁଜ୍ ହେଇଥିଲା, ତାକୁ ପୁଣି ତା ଜାଗାରେ ସବୁ ରଖିବି। ରୋଷେଇ ତ ହେଲା ମାନେ ସବୁ ଜିନିଷ ଏଠି ସେଠି ରଖାହେବ, ତାପରେ ରୋଷେଇ ସରିଲେ ପୁଣି ତାକୁ ଉଠେଇ ଆଠେଇକି ପୁଣି ତା ଜାଗାରେ ରଖାହେବ। ତାପରେ ଏଠି ସବୁ ଜିନିଷକୁ ପୁଣି ଉଠେଇ ଆଠେଇକି, ମାନେ ଯେଉଁ ଡବା ଫବା ଯେଉଁଠୁ ଆଣିଥିଲି ତାକୁ ସବୁ ସେଇଠି ସବୁ ରଖିଦେଲି। ଏଠି ମୁଁ ହ୍ୱାଇଟ୍ କଲର୍ର ଡ୍ରେସ୍ଟା ପିନ୍ଧିଛି, ସେ ମସଲା ଛିଟା ଗୁଡ଼ାକ ଆସିକି ମୋ ଦେହରେ ପଡ଼ୁଛି ବୋଲି ମୁଁ କ'ଣ କରୁଛି, ଦୂରେଇକି ମାନେ ମସଲାଟାକୁ କଷୁଛି। ପାଖରେ ଠିଆ ହେଇକି କଷିଲେ ମାନେ ମୋ ଡ୍ରେସ୍ରେ ପଡ଼ିବ, ସେଥିପାଇଁ ମୁଁ ଦୂରେଇକି କଷୁଛି।
ବାଲା ବାଲା କେତେବେଳେ କରିବା?
ବାଲା ବାଲା କରିବୁ।
ବାଲା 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 ବାଲା।
ତ ଏଠି ଆମର ମସଲା କଷି ହେଇଗଲାଣି। ସେଥିରେ ମୁଁ ଯେଉଁ କୋବି ଫୋବି ସବୁ ଆଳୁ ଫାଳୁ ସବୁ ଛାଣିକି ରଖିଥିଲି, ତାକୁ ସେଥିରେ ପକାଇ ଦେଇକି ତାକୁ ଟିକେ କଷି କଷି ଦେବି। ତାପରେ ମୁଁ ସେଥିରେ ପାଣି ପକାଇଦେବି। ଆଜିର ବ୍ଲଗ୍ରେ ଏମିତି ସ୍ପେଶାଲ୍ କିଛି କରିବାର ନଥିଲା, ତ ରିପିଟେଡ଼୍ ଖାଦ୍ୟ ଥିଲା, ତ ସେଥିପାଇଁ ଆଉ ପ୍ରପର୍ ଭିଡ଼ିଓ କିଛି ପକାଇଲିନି, ଏମିତି ନର୍ମାଲ୍ ବ୍ଲଗ୍ ଭିଡ଼ିଓ ହିଁ ପକାଇଛି।
ଆଉ ଆପଣମାନେ ସେମିତି ମୋ ଭିଡ଼ିଓକୁ ସବୁବେଳେ ଭଲ ପାଇବା ଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଉ ମୁଁ ଭଲ ଭଲ ଭିଡ଼ିଓଜ୍ ନେଇକି ଆସିବି। ଆଉ ଏମିତି ତ ଫ୍ୟାମିଲି, ଗୋଟେ ହାଉସ୍ ୱାଇଫ୍ ଆଉ କ'ଣ ବା ଭିଡ଼ିଓ ଆଣିପାରିବ? ଏଇ ଘର ଖାଦ୍ୟ, ଘର ଲୋକ, ଆମର କ'ଣ କରୁଛୁ କ'ଣ ନାହିଁ, ଏସବୁ ଭିଡ଼ିଓ ହିଁ ଆସିବ। ତ ଏମିତି ମୋର ଚାଲିଛି ଏଠି ରୋଷେଇ, ଆପଣମାନଙ୍କ ସହିତ ମୁଁ ଭିଡ଼ିଓକୁ ସେୟାର କରୁଛି। ମୋତେ ବହୁତ ଖୁସି ଲାଗେ ବେଳେବେଳେ ଯେତେବେଳେ ମୁଁ ନିଜର ମାନେ ଭିଡ଼ିଓସ୍କୁ ନିଜେ ଦେଖେ, ମୋତେ ଭଲ ଲାଗେ, ଯାହା ହଉ ମୁଁ କିଛି ତ ଗୋଟେ କରୁଛି, ମୁଁ ଆଟଲିଷ୍ଟ। ତ ସାଙ୍ଗମାନେ, ଆମର ଘିଅ ସରିଯାଇଥିଲା, କିନ୍ତୁ ଆମର ଲହୁଣୀ ଥିଲା, ମୁଁ ରଖିଥିଲି ଘିଅ ବନେଇବା ପାଇଁ। କିନ୍ତୁ ଦେଖନ୍ତୁ, ଏଇଟା ଆଇସ୍ରେ ଯେହେତୁ ରଖିଥିଲି, ପୁରା ବରଫ ହେଇଯାଇଛି। ତ ତାକୁ ଆଗ କାଢ଼ିକି ରଖିଦେବି କିଛି ସମୟ ପାଇଁ ବାହାରେ, ଯେମିତିକି ମେଲ୍ଟ ଟିକେ ହେଇଯିବ, ତାପରେ ମୁଁ ତାକୁ ଗ୍ରାଇଣ୍ଡ କରିବି। ଆଉ ଦୁଇଟା ଯାକ ଏଥିରେ ସେଇଥିରେ ଟିକେ ଅଧା ଅଧି ହେଇଯାଇଛି, ଆଉ ସେଇ ତାଟିଆଟା ତ ପୁରା ଫୁଲ୍ ହେଇଯାଇଛି। ତ ତାକୁ ମୁଁ ଉପରେ ରଖିଦେଇଥିଲି ଷ୍ଟୋର୍ କରିକି। ଏଇଟା ମାସେ ପାଖାପାଖି, 2 ମାସ ପାଖାପାଖି ହେଇଗଲାଣି ରଖିଥିଲି, କାହିଁକିନା ଆମର ଜମାରୁ ଅଧ ଲିଟର କ୍ଷୀର ହିଁ ଆସୁଛି, ତ ସେଥିପାଇଁ ଏତିକିରେ ହିଁ କରିବାକୁ ପଡ଼ୁଛି। ତ ଆକୁ ବାହାରେ ରଖିଦେବି, ମେଲ୍ଟ ହେଇଗଲେ କରିବି। ତ ସାଙ୍ଗମାନେ, ଅବିକା ସନ୍ଧ୍ୟା ହେଇଗଲାଣି, ଆଉ ମୁଁ ଅବିକା ଘିଅ କହିଥିଲି ଆପଣମାନଙ୍କୁ ଘିଅ ମାରିବି ବୋଲି, ତ ମୁଁ ଲହୁଣୀ କାଢ଼ି ଦେଇଥିଲି, ଫ୍ରିଜ୍ରେ ପୁରା ଥୁଆ ହେଇଥିଲା ଆଇସ୍ରେ, କିନ୍ତୁ ସେତେବେଳେ ତ ମାରି ହେବନି ନା, ମାନେ ଆଇସ୍ ବରଫ ପୁରା ହେଇକି ଥିବ, ତ ସେଥିପାଇଁ ମୁଁ କାଢ଼ି ଦେଇଛି। ଏବେ ଗୋଟେ ଥର ହିଁ ତାକୁ ବାସ୍ ଗ୍ରାଇଣ୍ଡ କରିଦେବି, ଆଉ ସିଏ ଏଥିରୁ ଯେତିକି ଲହୁଣୀ ବାହାରିବ ତା ଦେହରେ ମୁଁ ଆଜି ଘିଅ ସାଙ୍ଗେ ସାଙ୍ଗେ କରିଦେବି, କାହିଁକିନା ତାଙ୍କର ଦରକାର ଥିଲା, ଟିକେ କହୁଥିଲେ ସେ ପାଟିରେ ତାଙ୍କର କ'ଣ ହେଇଯାଇଛି, ସେଥିରେ ଲଗେଇବେ। ତ ମୁଁ ଘିଅ କରିକି ରଖିଥିଲି, କିନ୍ତୁ ସରିଯାଇଛି। ତ ଏବେ ସାଙ୍ଗେ ସାଙ୍ଗେ ମୁଁ କରିବି, ଆପଣଙ୍କୁ ପୁରା ପ୍ରୋସେସଟା ଦେଖେଇବି, ଆମେ ଘିଅ କେମିତି ଘରେ ପ୍ରସ୍ତୁତ କରିପାରିବା। ମୋ ପାଖରେ ଯେତିକି ଅଛି ଲହୁଣୀ, ମୁଁ ସେତିକିରେ ହିଁ ତିଆରି କରିବି। ତ ଆପଣମାନଙ୍କୁ ସେଇଟା ହିଁ ଦେଖେଇଦେବି କି ଆମେ ଘରେ କେମିତି ଘିଅ ପ୍ରସ୍ତୁତ କରିବା। ଆଉ ତ ଚାଲନ୍ତୁ, ମୁଁ ଘିଅ ବନେଇବା ଅବିକା ଷ୍ଟାର୍ଟ କରିବି। ଆଉ ଏଇଠି ଅଛି ମୋର ଲହୁଣୀ, ଆପଣମାନେ ଦେଖିପାରୁଥିବେ, ଏଇଠି ରଖିଛି, ଆଉ ଏଇଥିରେ କିଛି ରଖିଛି। ଏଇଠି ଦେଖନ୍ତୁ, ଏତିକି ରଖିଛି। ତ ଏତିକି ଲହୁଣୀରେ ମୁଁ ଆଜି ଘିଅ ବନେଇବି। ଘିଅ ବନେଇବା ପାଇଁ ମୁଁ ଏଇ ବଡ଼ ବ୍ଲେଣ୍ଡିଂ ଜାର୍ଟା ନେଇଛି, ସେଥିରେ ମୁଁ ଅବିକା ଏଇଟା ପକେଇବି ଲହୁଣୀକୁ। ଦେଖନ୍ତୁ, ଏତିକି ହେଇଛି। ତାପରେ ମୁଁ ସେଥିରେ ପାଣି ଦେବି। ଏଇଟା ମୁଁ ପୁରା ଥଣ୍ଡା ପାଣି ଦେଇଛି, ପୁରା ଚିଲ୍ଡ ୱାଟର୍ ଏଇଥିରେ ଦେଇଛି। ତ ମୁଁ ଏଥିରେ ଏତିକି ପାଣି ଦେଇଦେଇଛି, ତାକୁ ଅବିକା ମୁଁ ଗ୍ରାଇଣ୍ଡ କରିଦେବି। ବଡ଼ ଜାଗା ନେଇଯିବା, ଯେଉଁଥିରେ କି ଆମେ ମାନେ ଯେଉଁ ଲହୁଣୀ ହେଇଛି ତାକୁ ସବୁ କାଢ଼ିବା। ତ ସେଥିରେ ମୁଁ ଗୋଟେ ବଡ଼ ଜାଗା ନେଇଗଲି, ତା ଦେହରେ ମୁଁ ବରଫ ଗୁଡ଼ାକ ପକାଇଦେଲି। ଗୋଟେ ଟ୍ରେ ବରଫ ବସେଇଥିଲି, ତ ସେତିକି ବରଫକୁ ମୁଁ ତା ଦେହରେ ପକାଇଦେଲି। ଆଉ ସେଥିରେ ପୁଣି ଚିଲ୍ଡ ୱାଟରକୁ ପକାଇବା, ତାପରେ ଏଇଟାକୁ ପକାଇଲେ ସେ ପୁରା ଲହୁଣୀ ଜମିଯିବ, ମାନେ କ୍ଷୀର ଆଉ ଲହୁଣୀ ଅଲଗା ଅଲଗା ହେଇଯିବ। ତ ମୁଁ ଏଇଠି ପକାଇଦେଲି, ଦେଖିବେ ଆପଣମାନେ କେତେ ଆରାମସେ ଏଥିରେ ଲହୁଣୀ ଏକାଠି ହେଇଯିବ। ଅବିକା ହେଇନି, କିନ୍ତୁ ଆଉ ଟିକେ ପରେ ଦେଖିବେ ଆପଣମାନେ, ପୁରା ହେଇଯିବ ସାଙ୍ଗେ ସାଙ୍ଗେ। ତ ଏଇଠି ମୁଁ ପକାଇ ଦେଇଛି, ଦେଖନ୍ତୁ ଆସ୍ତେ ଆସ୍ତେ ସେ ଲହୁଣୀ ଏକାଠି ହେବା ଆରମ୍ଭ ହେଇଯିବ। ଦେଖନ୍ତୁ ସେଇଠି କେମିତି ଲହୁଣୀ ଆମର କେମିତି ଏକାଠି ହେବା ଆରମ୍ଭ ହେଲାଣି। ତ ମୁଁ ତାକୁ ଏମିତି ହାତରେ ଇଏ କରିକି କାଢ଼ି ଦେଇଛି। ଏମିତି ହିଁ ଦେଖିବେ ପୁରା ଆରାମସେ, ଆପଣଙ୍କର କିଛି ପରିଶ୍ରମ ଲାଗିବନି, ପୁରା ଆରାମସେ ବାହାରିଯିବ। ଗୋଟେ ଥର ଗ୍ରାଇଣ୍ଡିଙ୍ଗରେ ଏଥିରେ ଆପଣମାନଙ୍କର ପୁରା ଲହୁଣୀ ହେଇକି ବାହାରିଯିବ। ଆଉ ଏଇଟାକୁ ହିଁ ଆପଣମାନେ ଗରମ କଲେ ଏଥିରୁ ଘିଅ ରେଡ଼ି ହୁଏ, ମାନେ ଏଇଟାକୁ ରାନ୍ଧିଲେ ହିଁ ଏଥିରୁ ଘିଅ ରେଡ଼ି ହୁଏ। ତ ଆମେ ଏମିତି କରିକିନା ମୁଁ ଏଥିରୁ ସବୁ ଗୁଡ଼ାକ ଲହୁଣୀକୁ ପୁରା ବାଛି ବାଛି କାଢ଼ିଦେବି। ସେ ପୁରା ଗୋଟେ ମାନେ ସେଇଟା ପୁରା ଏମିତି ଇଏ ହେଇଯିବ, ଲହୁଣୀ ଗୁଡ଼ାକ ନା ପୁରା ହେଭି ହେଇଯିବ, ବାହାରି ଆସିବ ସେଥିରୁ, ଆଉ କ୍ଷୀର ଅଲଗା ହେଇଯିବ। ଯେମିତି ଛେନା ଛିଣ୍ଡିଯାଏ, ସେମିତି ଏଥିରୁ ଲହୁଣୀ ହିଁ ଛିଡ଼ିକି ବାହାରିବ ପୁରା। ପ୍ଲସ୍ ଯଦି ଆପଣଙ୍କର ଆଉ ଟିକେ ଟିକେ ବାହାର କରିବାକୁ ଚାହୁଁଥିବେ, ଆପଣମାନେ ୱିସ୍କରରେ ବି ବାହାର କରିପାରିବେ। ତ ଦେଖନ୍ତୁ, ମୁଁ ସେଇଟାକୁ ଆଉ ଥରେ ସେତିକି ଯେଉଁ ବାହାରିଥିଲା, ମୁଁ ତାକୁ ଆଉ ଥରେ ପୁଣି ଥଣ୍ଡା ପାଣିରେ ଟିକେ ପକାଇ ଦେଇଥିଲି। ତ ଦେଖନ୍ତୁ, ପୁଣି ଆଉ ଥରେ ସେଥିରୁ କ୍ଷୀର ମାନେ ଯେଉଁ ଏକ୍ସଟ୍ରା ଥିଲା ନା, ତା ଦେହରେ ପୁଣି ଆଉ ଥରେ ଲହୁଣୀ ଏମିତି ହେଇକି ବାହାରିଗଲା।
ତ ଆମର ଟୋଟାଲ୍ ଏତିକି ହିଁ ଲହୁଣୀ ଦେଖନ୍ତୁ ବାହାରିଛି। ମୁଁ ଟୋଟାଲ୍ ତାକୁ କେମିତି ହାତରେ କାଢ଼ୁଛି ଦେଖନ୍ତୁ, ପୁରା ଆରାମସେ। ଆପଣ ଚାହିଁଲେ ନା ଏଇଟାକୁ ବି ଗୋଟେ ଏୟାର ଟାଇଟ୍ କଣ୍ଟେନରରେ, ଡବା ଭଳିଆ ସିଧା ଡବା ଥିବ, ତ ତା ଦେହରେ ବି ଆପଣମାନେ ବଟର୍ କରିକି ରଖିପାରିବେ। ଯଦି ଆପଣମାନେ ଘିଅ କରିବାକୁ ଚାହୁଁନାହାନ୍ତି, ତ ଆକୁ ଏମିତି ହିଁ ଖାଲି ଷ୍ଟୋର୍ କରିକି ରଖିପାରିବେ। ଯେତେବେଳେ ବି ରୁଟି, ପରଟା କି ଯାହା ବି ବଟର୍ ବାଲା ଜିନିଷ ଆପଣ ୟୁଜ୍ କରୁଛନ୍ତି, ଏଥିରେ ଆପଣ ୟୁଜ୍ କରିପାରିବେ। ତ ଏଇଟା କହିବାକୁ ଗଲେ ବଟର୍ ହେଇଗଲା ଆମର ବଟର୍, କିନ୍ତୁ ଆକୁ ଯଦି ଆମେ ରାନ୍ଧିବା, ସେଇଟା ଆମର ଘିଅ ହେଇଯିବ। ଯେଉଁ ଶୁଦ୍ଧ ଗୁଆ ଘିଅ ଯେଉଁ ଆମର କୁହନ୍ତି, ଘର ତିଆରି ଗୁଆ ଘିଅ, ସେଇଟା ତିଆରି ହେଇଯିବ। ତ ଆମର ଏଇଠି ପୁରା ଲହୁଣୀ ଦେଖନ୍ତୁ ଏତିକି ପୁରା ବାହାରି ଯାଇଛି। ଆଉ ମୁଁ ତ ଏମିତି ଘରେ ସବୁବେଳେ ଘିଅ କରେ। ମୋର ଘିଅ ବାହାରୁ କିଣା ନାହିଁ, କେବଳ ଠାକୁର ପୂଜା ପାଇଁ ଯେଉଁ ଘିଅଟା ମୁଁ କିଣେ, ନହେଲେ ଘର ଖାଇବା ପାଇଁ ଯେଉଁ ଘିଅ ମୁଁ ସବୁବେଳେ ଘରେ ତିଆରି କରେ। କାହିଁକିନା ଠାକୁର ପୂଜା ପାଇଁ ମୁଁ କାହିଁକି ଏ ଘିଅ ପ୍ରସ୍ତୁତ କରେନି, କାହିଁକିନା ଫ୍ରିଜ୍ରେ ଆମର ବେଳେବେଳେ କେତେବେଳେ କେମିତି ଯଦି ଆଇଁଷ ରହିଯାଉଥିବ, ଏମିତି ସବୁ ରହିଯାଏ ବେଳେବେଳେ, ତ ସେଥିପାଇଁ ମୁଁ ସେ ଘିଅକୁ କେବେ ବି ଠାକୁର ପୂଜାରେ ବ୍ୟବହାର କରେନି। ଆଉ ତ ବାହାରୁ କିଣା ହେଇକି ଆସେ ଠାକୁର ପୂଜା ଘିଅ ପାଇଁ, କିନ୍ତୁ ଆମର ଖାଇବା ପାଇଁ ମୁଁ ଏଇ ଘିଅକୁ ରେଡ଼ି କରିଦିଏ। ତ ଏଗୁଡ଼ା ଫୋପାଡ଼ି ଦେଲେ ଆପଣ ଚାହିଁଲେ ଏଇ ଯେଉଁ କ୍ଷୀରରୁ ନା ଛେନା ଛିଡ଼େଇକି ବି ୟୁଜ୍ କରିପାରିବେ, କିନ୍ତୁ ମୁଁ କରିଲିନି, ଯେହେତୁ ମୋତେ ପସନ୍ଦ ନୁହଁ, ତାପରେ ମୋ ପୁଅ ବି ଖାଇବନି, ତ ସେଥିପାଇଁ ମୁଁ କରିଲିନି। କିନ୍ତୁ ଏଥିରୁ ବି ଛେନା ବି ବାହାରିବ, ଆପଣମାନେ ଚାହିଁଲେ ଏଟାରୁ କରିପାରିବେ। ତ ସେଇ ସେମ୍ ଇଏରେ ହିଁ ମୁଁ ଘିଅ ବସେଇଦେବି, ଆଉ ଅଲଗା କିଛି ଜାଗା କରିବିନି। ତ ଏମିତି ଡାଇରେକ୍ଟ ସେଥିରେ ପକାଇଦେବେ। ପକାଇ ଦେଇକି ଆପଣମାନେ ଗ୍ୟାସ୍କୁ, ମାନେ ଯେଉଁ ଆପଣ ଯଦି ଗ୍ୟାସ୍ରେ କରୁଥିବେ, ପୁରା ସିମ୍ରେ ବସେଇଦେବେ। ଅଧିକା ଜୋରରେ ଦେଲେ ସେଇଟା ପୋଡ଼ିଯିବ, ଆଉ ଘିଅ ବି ପୋଡ଼ିଯିବ, ଭଲ ଦେଖାଯିବନି, ପୁରା ଖାଲି ନାଲିଆ ନାଲିଆ ଦେଖାଯିବ, ଭଲ ଦେଖାଯିବନି। କିନ୍ତୁ ଏମିତି କଲେ ପୁରା ସିମ୍ରେ ଲୋ ଫ୍ଲେମ୍ରେ ବସେଇଦେବେ, ସେ ଟିକେ 15 ମିନିଟ୍ ଖଣ୍ଡେ ଲାଗିବ, ଆପଣଙ୍କର ଘିଅ ପୁରା ରେଡ଼ି ହେଇଯାଇଥିବ ଦେଖିବେ। ତ ଆମର ଏଇଠି ଦେଖନ୍ତୁ, ମୁଁ ଏଇଠି ବସେଇଦେଲି, ଅଳ୍ପ ସମୟ ଭିତରେ ହିଁ ଆମର ଘିଅଟା ରେଡ଼ି ହେଇଯିବ। ତ ସାଙ୍ଗମାନେ, ମୁଁ ଏଠି ଘିଅ ବସେଇଦେଲି, କିନ୍ତୁ ରୋଷେଇ ଘରଟା ଟିକେ ଅସନା ମସନା ହେଇଗଲା। ଆଉ ଚଳିବ, କାହିଁକି ହେଉନଥିଲା, ଆଜି ଥଣ୍ଡା ପାଣି ରଖିନଥିଲି ବେଶୀ, ତ ସେଥିପାଇଁ ଭଲସେ ହେଲାନି ଆଗ। ତାପରେ ଦୁଇ ତିନି ଥର ଗ୍ରାଇଣ୍ଡ ଟିକେ କରିଦେଲି ତ ହେଇଗଲା। ତାପରେ ଇଏ ଏଇଠି ପାଠ ଛାଡ଼ିକି ଆସିକି ଠିଆ ହେଲାଣି, ମୋତେ ପାଠ ପଢ଼ିବାକୁ ପଡ଼ିବ ଆଗ ଯାଇକି। ତ ଏଇଠି ଘିଅ ବସେଇ ଦେଇଛି, ଯେ ତାର ହେଉଛି। ଆଉ ଏଗୁଡ଼ା ସବୁ ରହିଲା, ମଜା ହେବ ସବୁ ଏଇ ଜିନିଷ ଗୁଡ଼ାକ ଏଥିରେ ଲାଗିଛି କେତେ, କିନ୍ତୁ ମୁଁ ଆଉ କାଢ଼ିପାରିବିନି, ମୋର ଟାଇମ୍ ନାହିଁ ଆଉ କାଢ଼ିବାକୁ। ଏଇଠି ଅଛି ସବୁ, ଏଗୁଡ଼ା ଅସନା ହେଇଗଲା, ଏଗୁଡ଼ା ସବୁ ପୋଛାପୋଛି କରିବି। ତ ଇଏ ଏଇଠି ବସିଛି, ଲହୁଣୀ ବସିଛି, ସେ ଘିଅ ହେଇଗଲା ପରେ ମୁଁ ତାକୁ ରଖିଦେବି। ଆଉ ତ ଦେଖନ୍ତୁ, ଏଠି ଆମର ଘିଅ ରେଡ଼ି ହେଉଛି। ୱାଓ! ଏଥିରେ ତ ଆମର ଘିଅ ଇଏ କରାହେଇଥିଲା, ତ ସେଥିପାଇଁ ମୁଁ ଏଇଟାରେ ହିଁ ଗୋଳେଇକି ଦେଖିଦେଉଛି। ଦେଖନ୍ତୁ, ଏଇଠି ଘିଅ ବାହାରିଗଲାଣି। ସେ କିନ୍ତୁ ପୁରା ହେଇଗଲେ ତାପରେ ମୁଁ କାଢ଼ିକି ତାକୁ ରଖିବି। ପୁରା ଏଗୁଡ଼ା ପୋଡ଼ିଯିବ, ତାପରେ ଘିଅଟା ଉପରକୁ ଉଠି ଆସିବ। ସାଙ୍ଗମାନେ, ଆମର ଘିଅ ପୁରା ରେଡ଼ି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ ଘିଅ ପୁରା ରେଡ଼ି। ବାକି ଅବିକା ଟିକେ ଗରମ ଅଛି ବୋଲି ଏମିତି ଫେଣ ଫେଣ ଅଛି, ସେ ବସିଯିବ ଆପେ ଆପେ। ତ ତାକୁ ଟିକେ ଥଣ୍ଡା ହେବାକୁ ଦେବି, ତାପରେ ଦେଖିବେ। ଆଉ ଯାଉଛି ମୁଁ ସେପଟେ ମୋ ପୁଅର ପ୍ରୋଜେକ୍ଟ ତିଆରି କରୁଛି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ମୁଁ ମୋ ପୁଅର ଏଇଠି ପ୍ରୋଜେକ୍ଟ ତିଆରି କରୁଛି, ବସିଛି ପ୍ରୋଜେକ୍ଟ ତାର ତିଆରି କରୁଛି। ତାକୁ ଗନ୍ଧ ହେଉଛି, ଦେଖନ୍ତୁ ସେ କେମିତି ହେଉଛି।
ଭଲ ମତେ ଭଲ ଲାଗୁନି ଘିଅ ବାସ୍ନା ଆଉ ଘିଅ ଖାଇବାକୁ।
ଆମ ଘରେ ଯୋଉଦିନ ଘିଅ ଯୋଉଦିନ ତିଆରି ହେଇଥିବ, ତା ଅବସ୍ଥା ସେଦିନ ଖରାପ। ଦେଖୁନାହାନ୍ତି, ନାକରେ ସେମିତି ହାତ ଦେଇକି ବୁଲି ସିଆଡ଼େ ପଳେଇ ଯାଉଛି ଖାଲି ବାରମ୍ବାର। ମତେ କିନ୍ତୁ ଘିଅ ବହୁତ ପସନ୍ଦ, ମାନେ ମତେ ଘିଅର ବାସ୍ନାଟା ହିଁ ବହୁତ ପସନ୍ଦ, ମତେ ବଢ଼ିଆ ଲାଗେ।
ମତେ କଣ
ବଢ଼ିଆ ଲାଗେ। ହଁ, ସେ ପୋର ଗୁଡ଼ା ପୋଡ଼ା ପୋଡ଼ା। ହଁ, ମୁଁ ଟିକେ ଖାଇଦେବି, ତୁ ଟିକେ ଖାଇଦେବୁ। ହଁ, ଖାଇଦେବୁ ଆଉ।
ସେଣ୍ଟ ଲଗେଇବେ।
ହଉ, ମୁଁ ଯାଏ ପ୍ରୋଜେକ୍ଟଟା ତିଆରି କରିଦିଏ ଆଗ। ମୋ ପୁଅର ପ୍ରୋଜେକ୍ଟ ଚାଲିଛି, ସେ ତାର ଲେଖୁଛି ବସିକି ଇଣ୍ଡିଆନ୍ କରେନ୍ସି। ମୁଁ ଏତିକି ସବୁ କରିଦେଇଛି, ଆଉ ସେ ଯେଉଁ ଇଏ ଗୁଡ଼ାକ ସେ ସବୁ ଲେଖିବ, ଆଉ ପ୍ରାଇସ୍ଟା ଆଉ ଇନ୍ ୱାର୍ଡ଼ରେ ଯେଉଁଟା ସେଇଟା ସିଏ ଲେଖିବ। ଆଉ
ଲଗେଇଛୁ ଏଇଟା।
ସିଏ ଲେଖିବ। ଦେଖନ୍ତୁ, ମୁଁ ଏଇଟା କରିଛି ଏବେ ଯାଏଁ ଏତିକି ଭିତରେ। ଆମର ଘିଅ ତ ଦେଖିପାରୁଛନ୍ତି ଆପଣମାନେ, ପୁରା ଥଣ୍ଡା ହେଇଗଲାଣି, ଆଉ ଏତିକି ଘିଅ ବାହାରିଛି। ତାକୁ ମୁଁ ଏଡ଼ିକି ଟିକେ ଡବା କାଢ଼ିଛି, କାରଣ ସେଇ ଯେଉଁ ଡବାଟା ନା ମୋର ନଷ୍ଟ ହେଇଗଲା, ତ ଏଇ ଡବାରେ ରଖିବି। ଏଇ ଡବାଟା କାଢ଼ିଛି, ଏଇଟା ଗୋଟେ କର୍ପୂରର ଡବା, ମୋ ପୁଅ ଖେଳିକି କେଉଁଠୁ ଆଣିଥିଲା ବୋଧେ, ନ୍ୟାନ୍ସି ଘରୁ ବୋଧେ ନେଇକି ଆସିଛି କି କ'ଣ। ତ ଏଇ ଡବାଟାରେ ରଖିବି ଆଉ ଘିଅ ରଖିଦେବି। ଆଉ ମୁଁ ରହିବି।
ତ ଆପଣମାନେ ତ ଦେଖିପାରୁଛନ୍ତି, ଏଠି ଘିଅରେ ମୋ ଡବାଟା ପୁରା ଫୁଲ୍ ହେଇଯାଇଛି, ମାନେ ଆଉ ଟୋଟାଲ୍ ଜାଗା ହିଁ ନାହିଁ, ପୁରା ଫୁଲ୍ ହେଇଯାଇଛି। ତ ଆକୁ ମୁଁ ପୁରା ଭଲ ଭାବରେ କେୟାରଫୁଲି ବନ୍ଦ କରିକି ରଖିବି। ପୁରା ଫୁଲ୍ ଘିଅ, ପୁରା ଫୁଲ୍ ଆଧିରେ। ତ ଆମର ଘିଅ ତ ଏଠି ରେଡ଼ି। ମୁଁ ଏଇଟାକୁ କାଢ଼ି ହୁଅନ୍ତା ଯଦି ଭଲ ହୁଅନ୍ତା। ଛାଡ଼, ମୁଁ ଘିଅ ଏଇଠି ରେଡ଼ି, ଘିଅ ଏଇ ଡବାରେ ମୁଁ ରଖିଛି, ହେଲା, ଆପଣମାନଙ୍କୁ ଦେଖେଇଦେଲି। ତ ଘିଅ ତ ଏମିତି ପ୍ରସ୍ତୁତ ହୁଏ, ଆପଣମାନେ ବି ପ୍ରସ୍ତୁତ କରି ଖାଇବେ। ଆହୁରି ଏଥିରେ ଦେଖନ୍ତୁ ଘିଅ ଅଛି, ଏଥିରେ ଆହୁରି ଘିଅ ଅଛି, ସରିନି। ତାକୁ ଏମିତି କରି ରଖିଦେବି, ଯେତିକି ଘିଅ ଥିବ ତା ଦେହରେ ପରଟା କରିଦେବି ଆଉ ରାତିରେ, ମାନେ ପରଟାରେ ଲଗେଇଦେବି ଆଉ ବାସ୍। ଆଉ ଏଇଗୁଡ଼ା ଯେଉଁ ଦେଖୁନାହାନ୍ତି କି, ଏଇଗୁଡ଼ାକ, ଏଗୁଡ଼ା ମୋତେ ଖାଇବାକୁ ବହୁତ ଭଲ ଲାଗେ। ଏଇଟା ପୋରୁଅ ନା କୋରୁଅ ନା କ'ଣ କୁହନ୍ତି ମୋତେ, କିନ୍ତୁ ଏଇଟା, ହଁ, ମୋତେ ଏଇଟା ଭଲ ଲାଗେ ଖାଇବାକୁ। ତ ମୁଁ ଆକୁ ସବୁ କାଢ଼ିକି ଖାଇବି ଅଇକା। ରୁଟି କରିସାରେ। ଏମିତି କରି ରଖିଦେଇଛି, ଘିଅ ଯାହା ସବୁ ନିଗିଡ଼ିକି ଗୋଟେ ଜାଗାରେ ରହିବ, ରାତି ତାକୁ ପରଟାରେ କରିବି। ସାଙ୍ଗମାନେ, ପୁଅର ପ୍ରୋଜେକ୍ଟ ତ କରୁଥିଲି, ଅଧାରୁ ଉଠି କାଲି ରୋଷେଇ ଅଛି। ମାଆକୁ କହିଥିଲି ପରିବା କାଟିବାକୁ, ତ ସେ ପରିବା କାଟି ଦେଇଛି। ଏଠି ଦେଖନ୍ତୁ, ଆମର ଡାଲମା ହେବ, ସବୁ ପନିପରିବା କଟା ହେଇଯାଇଛି। ମୁଁ ଡାଲି ଟିକେ ସେଠି ବତୁରେଇ ଦେଇଛି। ଆକ୍ଚୁଆଲି ଆମର ତରକାରୀ ଥୁଆ ହେଇଛି, କିନ୍ତୁ ସେ ଖାଇବେନି, ତାଙ୍କ ପାଇଁ ଡାଲମା ହେବ, ସେଥିପାଇଁ ଡାଲମା କରିବି। ନହେଲେ ଏଠି ଆମର ଟିକେ କୋବି ଆଳୁ ତରକାରୀ ଅଛି, ଆଉ ଡାଲମା ଲଗେଇକି ଖାଇବୁ। ଆଉ ତ ମୁଁ ରୋଷେଇ କରିଦିଏ ଫଟାଫଟ। ଆଉ ଇଏ ବାବୁ ତାଙ୍କର ଏଠି ଲେଖୁଛନ୍ତି ପ୍ରୋଜେକ୍ଟର ବସିକି ନିଜେ ନିଜେ ତାଙ୍କର।
ସାଙ୍ଗମାନେ, ମୋତେ ଆରାମସେ ଲେଖିବାକୁ ପଡ଼ିବ, କାହିଁକି ନା ଖାଲି କ୍ୟାପିଟାଲ ଲେଖିବାର ଅଛି। ଯଦି ବି ସ୍ମଲ୍ ହେଲା, ପଡ଼ିଯିବ ଏକାଥରେ।
ଦେ ଲେଖ। ଇଏ କ'ଣ ଗୋଟେ ଛୋଟ ହେଇଯାଉଛି, ଗୋଟେ ଗେଞ୍ଜି ହେଇଯାଉଛି, ଗୋଟେ ମେଞ୍ଜି ହେଇଯାଉଛି। ଏଇ ସେଇଟା 50 ରୁପିରେ।
କାଳକୂଟ ବିଷ ତାର ଦେଖିନି, ସେ ଯୋଉ କାଳକୂଟ ବିଷ ତାର କାଳିଆ କାଳକୂଟ କୋଉଠି? ହଁ, ଏଇଠି। କାଳକୂଟ ବିଷକୁ ନ ଡରି ତାକୁ ଗଡ଼ ଗଡ଼ କରି ମାରି ପକେଇଲା। ମୟୂର ଦୟାରୁ ମୂଷା ନୂଆ ଜୀବନ ପାଇଲା। ଚୁପ୍ ରହୁନୁ, ସବୁବେଳେ କହୁଛୁ। ମୟୂର ପାଦ ଧୂଳି ତିଳକ କରି ବୁଦା ମୂଳକୁ ଚାଲିଗଲା। ମୟୂର ନାଚୁଛି ଚୂଳ ହଲାଇ, ବର ଆସୁଛି।
ଆମ ବ୍ରେକଫାଷ୍ଟ ରେଡ଼ି, ସରି, ଆମ ଏଇଟା ହେଉଛି ଡିନର୍, ମୁଁ କହୁଛି ବ୍ରେକଫାଷ୍ଟ। ଆମ ଡିନର୍ ପୁରା ରେଡ଼ି। ଏଇଠି ଡାଲମା ହେଲା, ଏଇଟା ରୁଟି ସାଙ୍ଗରେ ଖାଇଲା ଭଳିଆ ଡାଲମାଟା। ଆଉ ବାସ୍, ଛିଙ୍କ ହେବ ମାନେ ଜାଣିବେ ଆପଣମାନେ ଯେ ଡାଲମାରେ ଦମ୍ ଅଛି। ଯଦି ଛିଙ୍କ ନହେଲା ତାହେଲେ ସେ କି ଡାଲମା, ବୁଝିପାରିଲେ? ଆଉ ଏଠି ଆମର ରୁଟି ଆଧିରେ ଅଛି, ଆଉ କ'ଣ ଦେଖେଇବି ରୁଟି। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ରାତି ତ ହେଇଗଲାଣି, ଆମେ ଏବେ ଖାଇ ପିଇକି ଶୋଇପଡ଼ିବୁ। ଆଉ ତ ସେଥିପାଇଁ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରି କହିବେ। ଯଦି ଭଲ ଲାଗିଛି ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତ ବାଏ, ଗୁଡ୍ ନାଇଟ୍।